ହାତୀଙ୍କ ପାଇଁ ଚାଷୀ ଆତଙ୍କିତ, ନିଆଁ ଲଗାଇ ଫସଲକୁ ସୁରକ୍ଷା ଦେଉଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ଗତ ରାତିରୁ ପଶିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ସୀମାନ୍ତ ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ପାର ହୋଇ ନଖରା ସୋନ ନଦୀ ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ରହିଥିଲେ। ଏବେ ଧାନ ଅମଳ ଚାଲିଛି। ହାତୀପଲ ଜଙ୍ଗଲକୁ ଗାଁ ଭିତରକୁ ପଶିବାକୁ ଚେଷ୍ଟା କରୁଥିବାରୁ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ଫସଲକୁ ସୁରକ୍ଷା ଦେବାକୁ ରାତିରେ ନିଆଁ ଜାଳି ଜଗି ରହୁଛନ୍ତି। କେମିତି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଯେଉଁ ଝାଡ଼ଖଣ୍ଡ ହାତୀପଲ ଆସିଛନ୍ତି, ବର୍ତ୍ତମାନ ଯେଉଁ ଧାନ ଫସଲ ଅମଳ ହୋଇନାହିଁ, କାହିଁକିନା ରାତିରେ ବର୍ତ୍ତମାନ ହାତୀମାନେ ଟାର୍ଗେଟ୍ କରିବେ ସେଇ ଧାନ ଫସଲକୁ, ଗାଁ ଭିତରକୁ ପଶିବା ପାଇଁ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ଗ୍ରାମବାସୀମାନେ ଗୋଟେ ଭୟଭୀତ ହୋଇଛନ୍ତି। ଆମେ ଟିକେ ଦେଖନ୍ତୁ, ହାତରେ ଲୋକମାନେ କିଭଳି ଟାୟାର ରଖିଛନ୍ତି, ବର୍ତ୍ତମାନ ସେ ଜାଳିବେ ଏବଂ ଜାଳିକି କେମିତି ଫସଲକୁ ରକ୍ଷା କରିବେ ଏ ନେଇ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଟିକେ ଆମ ପଛପଟରେ ଦେଖନ୍ତୁ, ଇଏ ଜାଳିକି ନିଆଁ ଜାଳିକି ଲୋକମାନେ ବି ଅଛନ୍ତି, କାହିଁକିନା ହାତୀପଲ ଯେତେବେଳେ ଗାଁକୁ ପଶି ନପାରିବେ ଏ ନେଇକି ମଧ୍ୟ ବନ ବିଭାଗ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛି ଏବଂ ବନ କର୍ମଚାରୀ ମଧ୍ୟ ଦେଖନ୍ତୁ ନିୟୋଜିତ, ସବୁଜ ବାହିନୀ ମାନେ ନିୟୋଜିତ ଅଛନ୍ତି ଏବଂ ଗାଁ ଭିତରକୁ କେମିତି ପଶି ନ ପାରିବେ ହାତୀପଲ ଆଉ ଫସଲ କିଭଳି ନଷ୍ଟ ନ କରିବ। ଏଠି ମଧ୍ୟ ଜଣେ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପଚାରିବା। ଆଚ୍ଛା ମଉସା, ବର୍ତ୍ତମାନ ତ ଅମଳ ହେଇନାହିଁ, ଆମେ ଦେଖୁଛୁ ବର୍ତ୍ତମାନ ବିଲରେ ବର୍ତ୍ତମାନ ଧାନ କିଛି କଟା ହେଇଛି ଆଉ କିଛି ପୁଞ୍ଜି ମରି ରଖାହେଇଛି ଏବଂ ଧାନ ବର୍ତ୍ତମାନ ରାତିରେ କ'ଣ ହେବ ପରିସ୍ଥିତି ଯଦି ହାତୀପଲ ଗାଁ ଭିତରକୁ ଟାର୍ଗେଟ କରିବେ ଆସନ୍ତି?
ଆଉ ତାପରେ ଏଗୁଡ଼ା ସବୁ ଖାଇଯିବେ, ନଷ୍ଟ ହେଇଯିବ, ଆଉ କ'ଣ କରିବ?
ଏବେ ନିଆଁ ଜାଳୁଛନ୍ତି?
ହାତୀ ଆସି ନ ଆସିବ ନାକି, ଆଉ କ'ଣ କରିବି ଆଉ?
କେତେ ଧାନ ଚାଷ କରୁଛନ୍ତି? ହାତରେ ଟାୟାର ଧରିଛନ୍ତି ଯେ?
ହଁ, ଧାନ ତ ଏଠି
ଟାୟାର କ'ଣ ପାଇଁ ଜାଳୁଛନ୍ତି? ଟାୟାର
ଏଇ ହାତୀ ଆସିବ ନାକି, ଆସିଗଲେ ଆଉ ହାଟ ଜାଳିବ ବର୍ତ୍ତମାନ ଆଉ।
ରାତି ସାରା ଉଜାଗର ହେବେ?
ରାତି ସାରା ଜଗିବା।
ଏଠି ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ସେ ଦେଖନ୍ତୁ, ସେ ବର୍ତ୍ତମାନ ହାତରେ ବସ୍ତା ଧରିଛନ୍ତି, ସେ ରାତି ରାତି ବର୍ତ୍ତମାନ ଅମଳ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏଠି ବି ମଧ୍ୟ ଅଛନ୍ତି, ଦେଖନ୍ତୁ ଆମେ ବନ କର୍ମଚାରୀମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଚ୍ଛା, ହାତୀପଲ ଆମେ ଦେଖୁଛୁ ଧସେଇ ପଶିଛନ୍ତି ଏବଂ ରାତିରେ ଟାର୍ଗେଟ୍ କରିବେ ଗାଁ ଭିତରକୁ କେତେବେଳେ। ଏବେ ସବୁ ଫସଲ ବର୍ତ୍ତମାନ ଆମଦାନୀ ହେଇନାହିଁ, ସବୁ ପଡ଼ି ରହିଛି, ଆମେ ଦେଖୁଛୁ। ହାତୀପଲ ଯଦି ପଶି ଆସନ୍ତି ଫସଲ ଭିତରକୁ କ'ଣ ହେବ, କେତେ କ୍ଷତି ହେବ?
ସାର୍, ଆଉ ଦେଖନ୍ତୁ, ଆମର ବହୁତ ନଷ୍ଟ ହେଇଯିବ। ଆମେ ସେ ଅମଳ କରିବା ପାଇଁ ଆମେ ଠେସର ବାଲାକୁ ଡାକୁଛେ, କିନ୍ତୁ ଦିନ 7ଟା ଆମେ ଡାକିଲେ ଏପର୍ଯ୍ୟନ୍ତ ଠେସର ବାଲା ଆସି ପହଞ୍ଚି ନାହାନ୍ତି। ଆଉ ଯଦି ନ ଆସିବେ, ହାତୀ ପଲ ନଷ୍ଟ କରିଦେବେ ସବୁ ଖାଇସାରିଲା ପରେ। ଆଉ ଠେସର ବାଲା ଆସିଲେ ଆମେ କ'ଣଟା ନେଇକି ଯିବା ଘରକୁ? ସେଥିପାଇଁ ରାତିରେ ଆମେ ବୁରା ଧରିକି ରହିଛେ, ଠେସର ବାଲା ଆସିଲେ ଆମେ ମଳିକି ଅମଳ କରି ନେଇକି ଘରକୁ ଯିବା।
ସେ ରାତାରାତି ଅମଳ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆମେ ଆମ ପଛପଟର ଚିତ୍ର, ଲୋକମାନେ ନିଆଁ ଜାଳିକି ଗାଁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବନ କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏଠି ଜଣେ ସବୁଜ ବାହିନୀ ଅଛନ୍ତି। ଆମେ ରାତି ସାରା ଉଜାଗର ହେବେ। ବର୍ତ୍ତମାନ ଗାଁ ଗୋଟେ ଆପଣଙ୍କୁ ବର୍ତ୍ତମାନ ଟାର୍ଗେଟ ରହିବ ଯେ ଗାଁ ସୁରକ୍ଷା କରିବେ, ଫସଲ ସୁରକ୍ଷା କରିବେ। ଏବେ ସବୁଜ ବାହିନୀ ମାନେ ନିୟୋଜିତ ମଧ୍ୟ ଅଛନ୍ତି, ବନ କର୍ମଚାରୀ ନିୟୋଜିତ, ହାତରେ ଟର୍ଚ୍ଚ ମଧ୍ୟ ଅଛି। ବର୍ତ୍ତମାନ ହାତୀ କେମିତି ଭିତରକୁ ନ ଆସିବ ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ବି ମଧ୍ୟ ଆପଣମାନେ କରୁଛନ୍ତି। ହାତୀ ବର୍ତ୍ତମାନ ଅଛି କି ଏଠି, କ'ଣ ରହିବ ପ୍ରସ୍ତୁତି, କ'ଣ କରୁଛନ୍ତି?
ହାତୀ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି। ଆମେ ଜଙ୍ଗଲ ଚାରିକଡ଼ ଗାଁକୁ କଭର କରିକି ରହିଛେ। ଆମର ଅନ୍ୟ ଷ୍ଟାଫ୍ ମାନେ ଅନ୍ୟ ଆଡ଼େ ଅଛନ୍ତି, ଆମ ସାର୍ ମାନେ ବି ଅଛନ୍ତି। ଆଉ ହାତୀ ଯେମିତି ଗାଁକୁ ନ ଆସିକି ଲୋକମାନଙ୍କର ଧନ ଜୀବନକୁ ନଷ୍ଟ ନ କରିବ, ସେଥିପ୍ରତି ଆମେ ସର୍ବଦା ସତର୍କ ହେଇକି ଅଛି।
ସେମାନେ ସର୍ବଦା ସତର୍କ ହେଇକି ରହିଛନ୍ତି। ଯେତେବେଳେ ହାତୀପଲ ଗୁଡ଼ିକ ଗାଁକୁ ଟାର୍ଗେଟ୍ କରିବେ, ଫସଲକୁ ଟାର୍ଗେଟ୍ କରିବେ, ଫସଲ ହାନି କରିବେ, ଏ ନେଇ ଲୋକମାନେ ଗାଁକୁ ଯେତିକି ସୁରକ୍ଷା ଦେବେ, ଫସଲ ମଧ୍ୟ ସେତିକି ସୁରକ୍ଷା ଦେବା ପାଇଁ ବନ କର୍ମଚାରୀ ତାଙ୍କର ରେଞ୍ଜର ଅଛନ୍ତି ମନୋହର ଖାଁଙ୍କ ନିର୍ଦ୍ଦେଶରେ ଚାରିଆଡ଼େ ବର୍ତ୍ତମାନ ବନ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।